ବହୁତ ଜୋରେ ବିନ୍ଧା ହେଉଛି, ପେଟରେ ବହୁତ ଜୋରେ କଷ୍ଟ ହେଲା ଭଳି ଲାଗୁଛି ଆଉ ପେଟରେ ଘା ହେଲା ଭଳି ଲାଗୁଛି, ବାନ୍ତି ବାନ୍ତି ଲାଗୁଛି ଆଉ ତରଳ ଝାଡ଼ା ହେଉଛି।
ଆଉ କ'ଣ ହେଉଛି?
ଏହା 10 ଦିନ ହେଲାଣି ଲାଗିକି ହେଉଛି, ଆଉ କିଛି।
ଆପଣଙ୍କ ନାଁ କ'ଣ?
ସ୍ୱାଗତିକା ରାଉତ।
ଆପଣଙ୍କ ବୟସ?
14।
ଦେଖନ୍ତୁ, ଆପଣଙ୍କୁ ଟାଇଫଏଡ଼୍ ରୋଗ ହେଇଛି। ଏହି ରୋଗଟି ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେହି ରୋଗଟି ଜଳବାହିତ ରୋଗ ହେଇଥିବାରୁ ତେଣୁ ସେ ଜଳ ଦ୍ୱାରା ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ତେଣୁ ସେଇ ବ୍ୟାକ୍ଟେରିଆଟି ସୁସ୍ଥ ଲୋକ ଦେହରେ ପଶିକିରି ତାକୁ ଟାଇଫଏଡ଼୍ ରୋଗରେ ରୋଗାକ୍ରାନ୍ତ କରିଥାଏ। ତ ଆପଣ ଏକ ତାପମାତ୍ରା ହ୍ରାସକାରୀ ଆଣ୍ଟିବାୟୋଟିକ୍ ନେଇ ଖାଇବେ, ଗୋଟେ ଟୀକା ନେବେ, ଟାଇଫଏଡ଼୍ ଗୋଟେ ଟୀକା ନେଇକି ତାପରେ ବହୁତ ପରିମାଣରେ ବିଶ୍ରାମ ନେବେ, ସମ୍ପୂର୍ଣ୍ଣ ବିଶ୍ରାମ ନେବେ। ଆପଣଙ୍କ ଦେହ ଜଲ୍ଦି ସୁସ୍ଥ ହେଇଯିବ। ଆପଣ ସବୁବେଳେ ଗରମ ଖାଦ୍ୟ ବ୍ୟବହାର ଖାଇବେ ଏବଂ ମାଛି ଯେପରି ଆପଣ ଖାଦ୍ୟ ନ ବସେ ତା ପ୍ରତି ଧ୍ୟାନ ଦେବେ। ଆପଣ ଫାର୍ମାସିଷ୍ଟ ପାଖକୁ ଯାଆନ୍ତୁ, ମୁଁ ମେଡ଼ିସିନ ଲେଖିଦେଇଛି, ସେ ଆପଣଙ୍କୁ ମେଡ଼ିସିନ ଦେଇଦେବେ।